ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପଣରେ ରହିଛି ଘରେ କେତୋଟି ଶଙ୍ଖ ରଖି ପୂଜା କରିବେ ଆପଣ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ନଭେମ୍ବର ମାସ 15 ତାରିଖ, 2022 ମସିହା ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 58 ମିନିଟ୍ 55 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍ 9 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ସୌରଚଳନ ତୁଳାର 30 ଦିନ, ସପ୍ତମୀ ତିଥି, ପୋଷ୍ୟ ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି ତାଳ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 43 ମିନିଟ୍ ଠାରୁ 7ଟା 31 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 1ଟା 7 ମିନିଟ୍ ଠାରୁ 5ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 8ଟା 44 ମିନିଟ୍ ଠାରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ। ସପ୍ତମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମକର ରାଶିର ଘାତବାର, ଆଜି ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଳାତ୍ମକ ବିଦ୍ୟାରେ ବହୁତ ଉପରକୁ ଉଠି ଯାଇଥାନ୍ତି। ନାମ ଯଶ ଅର୍ଜନ କରିବା ସହିତ ଖେଳକୁଦରେ ମଧ୍ୟ ଅଗ୍ରଣୀ ଲାଭ କରିଥାନ୍ତି। ଜ୍ଞାନୀ ଗୁଣୀ ଅସାଧାରଣ ପ୍ରତିଭାଯୁକ୍ତ ହେବେ। ପ୍ରଚଣ୍ଡ ରାଜନୈତିକ ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ସେମାନଙ୍କ ଭଲ ପାଇବା ସମସ୍ତଙ୍କ ଉପରେ ସମାନ ଭାବରେ ରହିଥାଏ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ସହ ସମସ୍ତ କାର୍ଯ୍ୟରେ ବିଫଳତା ସହ ଅପଦସ୍ଥ ମଧ୍ୟ ହୋଇଯାଇପାରନ୍ତି। ଆକସ୍ମିକ ବହୁ ଟଙ୍କା ଖର୍ଚ୍ଚ କରିବା କାରଣରୁ ଆଜି ହଠାତ୍ ଆବଶ୍ୟକତା ପୂରଣ କରିବା ସକାଶେ ଧାର କରିବାକୁ ପଡ଼ିପାରେ। ଆଜି କର୍ମକ୍ଷେତ୍ରରେ କ୍ଳାନ୍ତି ଅନୁଭବ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମାନସିକ ଅସ୍ଥିରତା ବୃଦ୍ଧି, କର୍ମକ୍ଷେତ୍ରରେ କଳହ, ମନାନ୍ତର, ଅର୍ଥହାନି, ନିନ୍ଦା ଅପବାଦ ଦେଖାଦେଇପାରେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରୁ ସମସ୍ୟାର ସରଳ ସମାଧାନ ପୂର୍ବକ ପ୍ରତ୍ୟେକ କାର୍ଯ୍ୟକୁ ଯଥାସମ୍ଭବରେ ସମ୍ପନ୍ନ କରିପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଜନୀତି, କୂଟନୀତି କ୍ଷେତ୍ରରେ ସଫଳତା ସହ କଳାତ୍ମକ ବିଦ୍ୟା ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇ ପ୍ରତ୍ୟେକ କାମକୁ ସହଜରେ ସମାପନ କରିପାରନ୍ତି। ବନ୍ଧୁଙ୍କ ପାଖରେ ବହୁତ ଦିନରୁ ରହିଥିବା ଟଙ୍କା ଫେରି ଆସିପାରେ, ପାଇପାରନ୍ତି। ଦେହ ଭଲ ରହିଲେ ମଧ୍ୟ ସାମୟିକ ମୁଣ୍ଡ ବ୍ୟଥା ରହିବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟରେ କ୍ଷତି ସହିବାକୁ ପଡ଼ିପାରେ। ଆଜି ରାହୁ ନକ୍ଷତ୍ରରେ ଚନ୍ଦ୍ର ରହିଥିବାରୁ ବିଭିନ୍ନ ସମସ୍ୟାକୁ ନେଇ ମାନସିକ ସ୍ଥିତି ଭଲ ରହି ନପାରେ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ମନାନ୍ତର ସୃଷ୍ଟି ହୋଇପାରେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ଦେଖାଯିବ। ଭାଇ, ବନ୍ଧୁ, ମିତ୍ରଙ୍କ ସହ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି ସକାଳୁ ସକାଳୁ ହଠାତ୍ ବନ୍ଧୁଙ୍କ ଡକରା ପାଇଁ ଦୂର ଯାତ୍ରା କରିବାକୁ ପଡ଼ିପାରେ। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ହେବେ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସ୍ତରରେ ବିଚଳିତ ହେବେ ଆପଣ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଅଷ୍ଟମରେ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ପରିସ୍ଥିତି ସହ ଟକ୍କର ଦେଇ ଚେଷ୍ଟା କଲେ ସଫଳତା ପାଇବେ। ଯେମିତି ଚିନ୍ତା କରୁଛନ୍ତି ସେହିପରି କଲେ ସବୁ ଠିକ ହୋଇଯିବ। ଆଲୋଚନା ମଧ୍ୟରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିଯାଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିଛି ଯଦି ବିବାହ ଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ।
କିଛି ସୁବର୍ଣ୍ଣ ଦ୍ରବ୍ୟ କ୍ରୟ କରିପାରନ୍ତି ଆପଣ। ବହୁ ବିଳମ୍ବ ସତ୍ତ୍ୱେ କାମ ଗୁଡ଼ିକ ଠିକ ଭାବରେ ସମ୍ପନ୍ନ ନ ହେବାରୁ ମାନସିକ ସ୍ତରରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଜଣାଶୁଣା ବ୍ୟକ୍ତିଙ୍କ ସହାୟତାରେ ବ୍ୟବସାୟର, ପରିବହନ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ମଧ୍ୟ ଦୂର ହୋଇପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ନୂତନ ବେପାର ବାଣିଜ୍ୟରେ ବିଫଳତା ଦେଖାଦେଇପାରେ। ଧାର କରଜ ସହ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ପରିବାରରେ ଅଯଥା କଳହ ସୃଷ୍ଟି ହୋଇଯାଇପାରେ। ଆଜି ବିଶେଷ କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କୌଣସି କାରଣକୁ ନେଇ ଟେନସନ ରହିଯାଇପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ନୂତନ ନିଯୁକ୍ତିର ସୁଯୋଗ ପାଇପାରନ୍ତି। ଅର୍ଥ ସମସ୍ୟା ଲାଗି ରହିଥିଲେ ମଧ୍ୟ ଆପଣଙ୍କ କୌଣସି କାମ ଅଟକି ରହିବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ କୌଣସି ବ୍ୟକ୍ତିଠାରୁ ସହାୟତା ପାଇପାରନ୍ତି ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ମକର ରାଶିରେ କେତୁ ରହୁଥିବାରୁ ଠିକ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। କର୍ମକ୍ଷେତ୍ରରେ ବିଫଳ ହୋଇଯାଇପାରନ୍ତି। ପଦୋନ୍ନତିରେ ମଧ୍ୟ ବିଫଳ ହୋଇଯିବେ। ସାଧାରଣ କଥାକୁ କେନ୍ଦ୍ର କରି ସମ୍ପର୍କୀୟ ମୁହଁ ଫେରାଇ ନେଇପାରନ୍ତି। କାର୍ଯ୍ୟଦକ୍ଷତା କାରଣରୁ କର୍ମକ୍ଷେତ୍ରରେ ସମ୍ମାନ ଲାଭ ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଶୁଭ ଫଳଦାୟୀ ହୋଇପାରେ। ଶାରୀରିକ ତଥା ମାନସିକ ରୂପରେ ଆପଣ ପ୍ରସନ୍ନ ରହିବେ। ଭୌତିକ ତଥା ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣଙ୍କୁ ଭଲ ଭଲ ଅନୁଭବ ହୋଇଯାଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସର୍ବଦା ସେମାନେ ଦୁଇ ସ୍ୱଭାବ ଯୁକ୍ତ ହୋଇଥାନ୍ତି। ଏମାନେ ସର୍ବଦା ଭାବି ଚିନ୍ତି ନିଷ୍ପତ୍ତି ନେବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଏକାଗ୍ରତା ମଧ୍ୟ କମ ହୋଇପାରେ। ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଧନ ଖର୍ଚ୍ଚ ହୋଇଯାଇପାରେ। ପରିଜନମାନଙ୍କ ସହିତ ମତଭେଦ ହେବାର ଆଶଙ୍କା ଅଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ବେଳେ ବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ଏହା ସତ ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପଣୀରେ କଣ ରହିଛି। ଆଜିର ବାସ୍ତୁ ଟିପଣୀରେ ରହିଛି, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଘରେ ଆପଣ ଦୁଇଟି ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ଶଙ୍ଖ ବିଷ୍ଣୁଙ୍କର ପ୍ରତୀକ ହୋଇଥାଏ। ଆପଣ ବିଷ୍ଣୁ ଭଗବାନଙ୍କୁ ଯେମିତି ପୂଜା କରୁଛନ୍ତି, ଶଙ୍ଖକୁ ମଧ୍ୟ ସେମିତି ଭକ୍ତିରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ସୁଫଳ ମିଳିବା ସହିତ ଧନ ଘରେ ମଧ୍ୟ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶି ଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।